ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି କ'ଣ ନା ଆମର ବିଜୁ ପଟ୍ଟନାୟକ କଲେଜର ମୁଁ ଯେଉଁ ପ୍ଲସ୍ ଟୁରେ ପଢ଼ୁଥିଲି, ତ ସାଙ୍ଗମାନେ ଆସୁଛନ୍ତି, ମିଶିକି ଭୋଜି କରିବୁ ମା ଭଗବତୀ ମନ୍ଦିରଠି। ତ ମୁଁ ଆପଣମାନଙ୍କୁ ସେଠି ପହଞ୍ଚିକି ଦେଖେଇବି, ତାଙ୍କ ସହିତ ମିଟ୍ ବି କରିବି ଆଉ ଜଣେଇବି ତାଙ୍କ ନାଁ ସବୁ କ'ଣ, କେଉଁଠୁ କେଉଁଠୁ ଆସିଛନ୍ତି। ତ ଫାଷ୍ଟ ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ତା ସହିତ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଏବେ ପାଇଁ ରହୁଛି, ସେଠି ଗଲା ପରେ ଆପଣମାନଙ୍କୁ ଦେଖେଇବି। ତ ଭାଇମାନେ, ମୁଁ ଏବେ ଆସିକି ଭଗବତୀ ପହଞ୍ଚିଗଲି। ସେମାନେ କି ଆସିନାହାନ୍ତି, ମୁଁ ଏକା। ତ ଭାଇନା ଏବେ ମାଆଙ୍କର ପୂଜା କରୁଛନ୍ତି, ଆ ଭିତରେ ମାଆଙ୍କର ବି ପୂଜା ଚାଲିଛି।
ରେ, ତୁ ଆଇଛୁ କୁଆଡ଼େ? ତୁ ଆଇଛୁ କୁଆଡ଼େ? ଆଇଛୁ କୁଆଡ଼େ? ଶଳା ଗପୁଛି, ରୋଷେଇ କରୁନୁ ବେ।
ତ ଭାଇ, ଭୋଜି କରିବାକୁ ଆସିଥିଲୁ ଆଉ ତାଳ ବି ଖାଇବୁ ବୋଲି ଗୋଟେ ତାଳ ପରା ଭାଇଙ୍କୁ ଡାକିକି ଆଣିଛୁ। ସେ ଗଛରେ ତାଳ ହେଇଛି। ଭାଇ ଆମର ଚଢ଼ିବେ ସେଠି, ତା ଭିତରେ ପଇଛନ୍ତି। ଆଉ ତାଳ ପାରିକି ମୁଁ ଆପଣମାନଙ୍କୁ ଦେଖେଇବି। ଆମର ଏବେ ପରିବା କଟାକଟି ଚାଲିଛି। କଟାଳି ହେଉଛି ଆମ ନଣ୍ଡୁଆ। ଥଣ୍ଡା ପିଲାଟା ପିଆଜ କାଟି କାଟି କାନ୍ଦି ସାଇଲି। ନଣ୍ଡ, କିଏ ମରିଗଲା କିରେ? ଆଁ, ଅନେଇଲ ଟିକେ, ପୁରା ଆଖି ନାଲିରେ ତୋର, ପୁରା ନାଲି। ମୁଁ କାଟୁଛି, ମୋର ଏପର୍ଯ୍ୟନ୍ତ କିଛି ହେଇନି। ଏତିକି ପିଆଜ, କିନ୍ତୁ ଗୋଟେ ପିଲା କାନ୍ଦି ସାଇଲି। ଭଲ କାଟୁଛି ଅବଶ୍ୟ। ତ ଭାଇମାନେ, ଆଇଟମ୍ ହେଉଛି ଭାତ, ଚିକେନ ଆଉ ରୋଷେଇ ଚାଲିଛି। ଆମ ସାଙ୍ଗମାନେ ସେଠି ପଳେଇ ଆସିଲେଣି। ରୋଷେଇଆ ହାଇ କରିଦେ। ଏ ଆସୁ, ଏ ଶିବ।
ସୁଶୀଲ ରେ, ଶୁଣୁ।
ଏ ତମେ ତୁ ରୋଷେଇଆ କିଏ କିରେ? ଏ ତୁ ନା ଇଏ? ନା ନା, ମୁଁ ନୁହଁ। କିଏ କିରେ ତୁ ରୋଷେଇଆ? ନା, ମିଛ ମିଛ। ଏ ଦେଖ, କାଢିଲୁ କାଢିଲୁ।
ଚିକେନ ଟା ଖାଲି ଟିକେ ଦେଖିଦେ।
ଭାଇ, ଧଳା ଚିକେନ, ନାଲି ପାଣି ଆଉ ଧୂଆଁ ଧୂଆଁ ତ ଦେଖାଯାଉଛି, କିଏ କଣ କରିବ? ଏଇଟା ହଉଛି ଚିକେନ, ଆମର ଭାତ ଚିକେନ। ଏଠି ଧନିଆ ପତ୍ର, କାକୁଡି ସାଲାଡ ହବ। ହଁ, ଏ ତ ରେଡି ଅବଶ୍ୟ। ରେଡି ଦେଖାଯାଉଛି ଚିକେନଟା, ନାଲି ଦେଖାଯାଉନି। ଆଉ ଟିକେ ପରେ ମସ୍ତ ଦେଖାଯିବ। ବଡ ଚିକେନ ହେଇଛି, ଠିକ ହେଇଛି। ଏ ପୁରୀ ଯିବା ରେ, ଏଇ ପୁରୀ ଯିବା। ସେ କହୁଥିଲା ବା, ଏ ମଦୁଆ କହୁଥିଲା। ଯିଆ ନା ନାଇଁ, କଣ କହୁଛ, ଯିଆ? ଏ ପ୍ରଥମ ଯିଆ କହିଥିଲା, ରାଜା ମନା କରିବ। ଆଉ ଆଇଁଷ ଖାଇ କଣ ତୁ ମନ୍ଦିର ଭିତରୁ ଯିବୁ?
ପୁରୀ କାହିଁ ଯିବା ତାହେଲେ?
ସି ବିଚ୍। ହଁ, ସେଇ କଥା। ସମସ୍ତେ ଏଠି ବାଇକ୍ ରଖିଛନ୍ତି, ପଳେଇବା। ନଣ୍ଡୁ, ଖାଇକି ପୁରୀ ଏଇନା। ହଁ।
ବୁଲେଟ ନେଇକି ଆସିବା।
ହଁ, ପଳେଇବା। ହେଲମେଟ କିଛି ଦରକାର ନାହିଁ ଭାଇ। ଆମେ ନୁହଁ, ଘରେ ବଇଥବୁ, ଇଚ୍ଛା ପୁରୀ। କୋଉ ସାଙ୍ଗ ଡିପ୍ରେସନ ହେଲା, ପୁରୀ। ଏ କି ଖୁସି, କି ଖୁସି। କାକୁଡି 1.5 କିଲୋ କହିଥିଲା, 5 କିଲୋ ଆଣିକି ଆଇଲି ଭାଇ କାକୁଡି।
ଏଇଟା ଆର ମାସର।
କାକୁଡି କିଲୋ କେତେ?
ଆଉ ମୁଁ କେମିତି ଜାଣିଲି? ଏ କାକୁଡି କେତେ ଥିଲା କିରେ? ମୁଁ ଆଣିଥିଲି। 1.5 କିଲୋ କୁହାହେଇଥିଲା, 5-7 କିଲୋ ଖଣ୍ଡେ ଆଣିକି ଆଇଲି। ଭାଇ, ଗୋଟେ ରୋଷେଇଆ ରୋଷେଇ ପୂର୍ବରୁ ଭଲ ଲାଗିଲାନି, ରୋଷେଇ ସରିଲା ପରେ ଭଲ ଲାଗୁଛି ନା ନାଇଁ? ଆଉ କଣ, 8 ଜଣ ପିଲା କାକୁଡି ଆଣିଛୁ, କେତେ 150 ଲୋକ ଖାଇବେନି ତା କାକୁଡି? ନା ନା, ଦିଟା ରୋଷେଇଆ। ଏଠି ବି ଆଉ ଗୋଟେ ରୋଷେଇ ହଉଛି, ସେମାନେ ନେବେ। ଆଉ କଣ କଣ? ହଁ, 150 ଖାଇବେ ନା ଖାଇବେନି, ଏତେ କଥା ନୁହଁ।
ବ୍ଲଗ ଦେଖୁନି। ତମେ ଯେମିତି କାକୁଡ଼ିଟା କାଟିଲ, 150 କରି ଖାଇବେ।
ହଁ ବା, ସେଇ କଥା ମୁଁ ସେଇଥିପାଇଁ ତ କହିଲି 150 ଖାଇବେ।
ବଢେଇ ଦଉଛି।
କିଏ? ଏଇଟା କଣ ମୋର ଭାଇଙ୍କର ସିଗାରେଟ ନା? ଆମର 10 ଟଙ୍କିଆ, ତାଙ୍କର 18 ଟଙ୍କିଆ।
ଏ ଗୁଣ୍ଡ କର, ହଁ, ସେଇଭଳିଆ ଗୁଣ୍ଡ କରେ।
ତମେ ତ 6 ମାସ ଫୋନ ଟା ଉଠେଇବନି।
ବାଡ଼ା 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 ବାଡ଼ା।
ମୋ ନିଶାଟା ଖସରେ ନ ତତେ ପିନ୍ଧିବି ଏଇଠି।
ଲୁଣ ପକାନି ହେଲା।
ମୋ ନିଶା।
ତ ଭାଇ, ବିଶ୍ୱାସ କରିବେନି, ଗୋଟେ ଦାଦାଙ୍କର ଏଠି ମଟନ ସରିଗଲା, କିନ୍ତୁ ଆମ ଚିକେନ ସରିନଥିଲା। ଏଇନା ସାଙ୍ଗେ ସାଙ୍ଗେ ଚିକେନ ସରିଲା। ଏଠି ଚିକେନ ଥୁଆ ହେଇଛି, ସାଙ୍ଗେ ସାଙ୍ଗରେ ବାହାରିଲା, କିନ୍ତୁ ତାଙ୍କର ମଟନ ଆଗ ସରିଗଲା ଆମ ପଛରେ କରି। ଆମ ରୋଷିଆକୁ ଦେଖିବ କିଏ ଦେଖଉଛି? ଆମ ରୋଷିଆ ଏଠି, ସେଠି ରୋଷିଆ। ତୁ କଣ ଭାଇସ୍ ରୋଷିଆ? ତ ଏଇଭଳିଆ ସବୁ ରୋଷେଇଆ ଅଛନ୍ତି। ଚିକେନକୁ ଏତେ ଟାଇମ୍ ନେଲଣି, ଆଉ କଣ କରିବୁ? ଖାଇବୁ ଏବେ ଝଡ଼ାଝଡ଼ି କରିକି। ତ ଭାଇ, ଏବେ ଭୋଜି ସରିଗଲା, ସୁରୁଖୁରୁରେ ଆମେ ସବୁ ଖାଇଦେଲୁ। ଏସବୁ ମୋ ସାଙ୍ଗମାନେ ପ୍ଲସ୍ ଟୁର, ଏବେ ଗୋଟେ ବଡ଼ ଭାଇ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ, ଦେଖା ହବା ନେକ୍ସଟ ଭିଡ଼ିଓରେ। ଟାଟା। ସବୁ ଟାଟା କରିଦିଅ ରେ।
ଟାଟା। ମୁଁ ଦେଖା ହେଇନି ରେ।
ହୁଁ, ତୁ ଦେଖୁନୁ ଏଇଠି।
ଏଇଠି ଭାଇ ମାନେ ପୁଣି ଆସିବୁ ଆରଥରକୁ।
Yeah.